ଏଥୁ ଅନ୍ତେ ସୁଜ୍ଞଜନ କର ହେ ଶ୍ରବଣ, ପବିତ୍ର ଅଟେ ଶ୍ରୀ ହନୁମାନ ଏ ପୁରାଣ। କହୁଛନ୍ତି ପିତାମହ ସେ ପ୍ରିୟ କୁମର, ଶୁଣ ହନୁମାନ କଥା କହୁଛି ଆବର। ସୁଗ୍ରୀବକୁ ପ୍ରବୋଧନ ଦେଇ ହନୁମନ୍ତ, ହୋଇଲା ଛଦ୍ମବେଶ ଯେ ଯିବାକୁ ତୁରିତ। ଛଦ୍ମ ବ୍ରାହ୍ମଣ ଦେଖ ହୋଇ କପିବର, ରାମ ଲକ୍ଷ୍ମଣଙ୍କ ପାଶେ ଯିବାକୁ ଆବର। ହୋଇଗଲା ସେ ଖରତର ଯିବ ବୋଲି ପୁଣି, ଯିବା କାଳେ ସୁଗ୍ରୀବକୁ କହଇ ପାବନୀ। ଶୁଣ ହେ କପିବର ଯାଇଅଛି ମୁହିଁ, ଅବିଳମ୍ବେ କିସି ଏ ଜାଣି କରି ତହିଁ। ଫେରିଣ ଆସିବି ମୁହିଁ ପାଖକୁ ତୁମ୍ଭର, ଅଚିନ୍ତାରେ ରୁହ ଋଷ୍ୟମୁଖ ପର୍ବତର। ମନେ କେବେ ଭୟ ରାଜା ନ କର ଆପଣ, ଏତିକି ମାତ୍ରକ କଥା ମୋର ତୁମେ ଶୁଣ। ନ ଆସିବା ପର୍ଯ୍ୟନ୍ତ କାହାକୁ କିଞ୍ଚିତ ନ କହିବ ଏହି କଥା କାହାକୁଟି ସତ। ଏମନ୍ତ ଭାବରେ ନାନା ଭାବେ ପ୍ରବୋଧିଣ, ବାହାରିଲା ଯିବା ପାଇଁ ପବନ ନନ୍ଦନ। ରଙ୍ଗବସ୍ତ୍ର ଶରୀରରେ କପାଳେ ଚନ୍ଦନ, ରୁଦ୍ରାକ୍ଷ ମାଳା କଣ୍ଠରେ ତାହାର ଭୂଷଣ। ଉତ୍ତରୀୟ ଖଣ୍ଡେ ଅଛି ପଢ଼ିଣ କାନ୍ଧରେ, ରହିଛି ଖଣ୍ଡିଏ ଯଷ୍ଟି ହନୁ ବାମ କରେ। ଦକ୍ଷିଣ କରରେ ଧରିଅଛି ପୁଣି ଜାଣ, ଭିକ୍ଷା ପାତ୍ର ଗୋଟିଏ ଯେ ଭିକ୍ଷୁକ ବ୍ରାହ୍ମଣ। ସେ ବେଶରେ ଯାଇ ହନୁ ଶ୍ରୀରାମ ଲକ୍ଷ୍ମଣ ନିକଟେ ପହଞ୍ଚିଗଲା ଆନନ୍ଦ ହୋଇଣ। ପଥରେ ରାମ ଲକ୍ଷ୍ମଣ କରିଲା ବସନ, କ୍ଷଣକେ ଚାହିଁ ରହିଲା ବୀର ହନୁମାନ। ନମସ୍କାର କରି ହନୁ ମଧୁର ସ୍ୱରରେ, କହେ ରାମ ଲକ୍ଷ୍ମଣଙ୍କୁ ଆନନ୍ଦ ମନରେ। ମନେ ମୋ ସନ୍ଦେହ ଏକ ହୋଇଅଛି ଜାଣ, କହିଲେ ଫିଟାଇ ସବୁ କହିବୁଟି ପୁଣ। ତପସ୍ୱୀ ପରାଏ ଆପେ ଦିଶୁଛନ୍ତି ବେନି, କନ୍ଦର୍ପ ସମାନ ରୂପ ଚମକଇ ପୁଣି। ଦେବତା ତୁଲ୍ୟ ଆପଣ ଦେଖାଯାନ୍ତି ଜାଣ, ଦେବ ସମ ଦିଶୁଛନ୍ତି ପୁଣି ବେନି ଜନ। କାହିଁକି ଆପଣ ବେନି ପମ୍ପା ସରୋବରେ କୂଳରେ କରୁଅଛନ୍ତି କୁହନ୍ତୁ ବିହାର। ରୂପ ଗୁଣ ଯେଉଁ ପରି ଦିଶନ୍ତି ଆପଣ, ସେପରି କଦାପି ଜଣେ ଦେଖିନି ନୟନ। କଟିଧାରେ ବେନିଙ୍କର ବୃକ୍ଷର ବକଳ, ଶୋଭା ପାଏ ଅତ୍ୟଧିକ ଜାଣ ଚମତ୍କାର। ଗଜକର ସମ ତବ ହାତ ବେନି ଦିଶେ, ବୋଇଲି କୂଳ ପରାସ୍ତ ହେବଟି ସାହସେ। ନାରଚ ତୁଣୀର ବେନି ପାଖରେ ଶୁଭଇ, ଇନ୍ଦ୍ରଧନୁ ତୁଲ୍ୟ ତାହା ମୋତେଟି ଦିଶଇ। ମହାବଳୀ ସିଂହ ଯମ ଚାହିଁଣ ତୁମର, ବିତର୍କିତ ଅଟେ ବେନି ଲୋଚନ କମଳ। ଦେବ ସମ କାନ୍ତି ତବ ଝଟକଇ ପୁଣି, ତ୍ରିବାରେ ସତ୍ୟ କରୁଛି ତୁମ ପରି ପୁଣି। କଦାପି ନୟନ ବେନି ଦେଖି ନାହିଁ ଜାଣ, କି ତୁମ ଅଟେ କୁହ ପୁରୁଷ ପ୍ରଧାନ। କେଉଁ ରୂପ ନୃପ ସୁତ ତୁମେ ତନୟ କାହାର, ଅବା ସ୍ୱର୍ଗୁ ଆସିଅଛ ହେ ବେନି ଅମର। କେଉଁ ଅଭିପ୍ରାୟ ଏହି ପମ୍ପି ସରୋଜନୀ, କୂଳେ କୂଳେ ବୁଲୁଅଛି କୁହନ୍ତୁ ଅଚବରୀ। କିବା ବନ ଶୋଭା ଦରଶନେ ଅଛି ଆସି, ବୃହଦୟା ବହି ମୋତେ ପୁଛାଇ ଭରସି। ଶରୀର ତୁମ୍ଭର ପ୍ରଭୁ ଦିଶୁଅଛି ଯାହା, ପ୍ରକୃତରେ ଦିଶୁ ନାହିଁ ଯଦି ରୂପୀ ସାହା। ପ୍ରକୃତରେ ଯେତେ ନୁହଁ ଜାଣୁଅଛି ମୁହିଁ, ମୋର ବିଚାର ଏଠାରେ ଆଗମନ ପାଇଁ। କିପରି କାହିଁ ଏଇଠାରେ କର ଆଗମନ, କୁହନ୍ତୁ ବିନୟ ହୋଇ ଏଥିରେ ବାରଣ। କଦାପି ଆସିବା ଏଠି ତବ ପ୍ରୟୋଜନ ନାହିଁ, ଏହି କଥା ମୁହିଁ ଜାଣିଅଛି ଜାଣ। ଏମନ୍ତ ଭାବେ ପ୍ରଶ୍ନ ପଚାରି ପାବନୀ, ନୀରବ ରହିଲେ ଚାହିଁ ବେନି ମୁଖ ପୁଣି। ବେନି ମୁଖ ଚାହିଁ ଯେନେ ନୀରବ ରହିଲେ, ସେତେବେଳେ ରାମଚନ୍ଦ୍ର ଲକ୍ଷ୍ମଣ ଚାହିଁଲେ। କି ବାରତା ପୁଛେ ସିଏ ତାକୁ କହୁ ଏଳେ, ବୋଲିଲା ଲକ୍ଷ୍ମଣ ରାମ ଲିଙ୍ଗ ତଟି ଦେଲେ। ଅଗ୍ରଜ ଭଙ୍ଗିତ ପାଇ ବୀର ସୌମିତ୍ରୀ, ବୋଲନ୍ତି ଶୁଣନ୍ତୁ ଏବେ ବିପ୍ର ହେ ଜଗତି।
ଯାହା ପୁଛା କଲ ତାହା କହୁ ସଂକ୍ଷିପ୍ତରେ, ଜାଣିଥିବ ରହିଅଛି ଅଯୋଧ୍ୟା ରାଜ୍ୟରେ। ସେହି ଅଯୋଧ୍ୟାର ରାଜା ଦଶରଥ ବୀର, ପ୍ରଜାପୁଞ୍ଜ ପ୍ରିୟ ପାତ୍ର ଅଟେ ନରେଶ୍ୱର। ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟଇଟି ଜାଣ, ନାମ ଗୋଟିକ ଅଟଇ ଜାଣିବ ଶ୍ରୀରାମ। ରାଜଗୁଣରେ ଭୂଷିତ ଏହି ମୋ ଅଗ୍ରଜ, ଅଭିଷେକ ହେବା ପାଇଁ ଅଯୋଧ୍ୟା ରାଜେଜ। ମଧ୍ୟରେ ହୋଇଲା ଖବରଟି ଜାଣ ଖେଳା, ପରନ୍ତୁ ସେଥିରେ ହେଲା କୌଣସି ହେଳା। ଯାହାଦ୍ୱାରା ରାଜ୍ୟ ଭ୍ରଷ୍ଟ ହୋଇଲା ଶ୍ରୀରାମ, ବାସସ୍ଥଳୀ ହୋଇଲାଟିଏ ଘୋର ବିପିନ। ନିଜ ଭାରିଯା ସାଥେ ପୁଣି ଦାଶରଥି, ବନବାସକୁ ଆସିଲେ ଜାଣିବ ଜଗତି। ଅନୁଜ ଅଟଇ ମୁହିଁ ଜାଣ ଏହାଙ୍କର, ଭ୍ରାତା ପ୍ରିୟ ଅଟେ ଯେଣୁ ଅସଲି ଶଙ୍କର। କହିଛି ମୁଁ ନାମ ମୋର ଅଟଇ ଲକ୍ଷ୍ମଣ, ଆସିଅଛି ବିପନକୁ ସାଥେ ଗୋଡ଼ାଇଣ। ପ୍ରତିଦିନ ଭୃତ୍ୟ ସମ ରହି ନିକଟରେ, ପାଦ ସେବା କରିଥାଏ ଆନନ୍ଦ ମନରେ। କପାଳ ମନ୍ଦକୁ ପୁଣି କେଉଁ ଦୁଷ୍ଟ ଜାଣ, ଏହାଙ୍କର ଭାରିଯାକୁ ନେଲା ଚୋରାଇଣ। ପଥରେ ଅନେକ ଜୀବଜନ୍ତୁକୁ ଦେଖିଣ, ପଚାରିଲୁ କିଏ ନେଲା କିପରିଟି ପୁଣ। କହିଲା ଆମ୍ଭକୁ ପଥେ ବିଚିତ ପୁତ୍ର ହନୁ, ଋଷି ନିକଟେ ପାଇଲା ଦୀନ ବରତନୁ। ସୁଗ୍ରୀବ ଯେଉଁଠି ଅଛି ସେ ସହିବ, କିପରି ଚୋରି କରିଲା ଦୁର୍ମତି ଦାନବ। ଏ ବାରତା କହି ପୁଣି ସେହି ହନୁମାନ, ସରଗପୁରକୁ ଟଳିଗଲା ଏହା ଜାଣ। ପୂର୍ବେ ଏହି ରାଜା ସନୁ ଲୋକପ୍ରିୟ ରାମ, କେତେ ଯେ କାହାକୁ ପୁଣି ଦେଇଛନ୍ତି ଦାନ। କେତେ କେତେ ଜନ ପୁଣି ଖୋଜିଣ ଏହାକୁ, ଆସିଥାନ୍ତି ଶ୍ରୀରାମକୁ ଦେଖା ପାଇବାକୁ। କପାଳ ମନ୍ଦଟି ଯେଣୁ ଆଜି ସୁଗ୍ରୀବକୁ, ଦର୍ଶନ କରିବା ପାଇଁ ଖୋଜନ୍ତି ତାହାକୁ। ମହାବୀର ବଳିୟାର କେଉଁ ରାମ ଅଟେ, ସେ ପୁଣି ଆସିଛି ଆଜି ସୁଗ୍ରୀବ ନିକଟେ। ପ୍ରକୃତରେ ବିପ୍ରବର ଯଦି ଅଯୋଧ୍ୟାର, ଭେଟିଥାନ୍ତି ମହାପ୍ରଭୁ ରାମଙ୍କୁ ଅଚିରେ। କହୁଛି ବୁଝାଇ କେବେ ତୁମ୍ଭର ଏପରି, ଭାବରହୀନ ନଥାନ୍ତା କହୁଛି ଆବରି। ଏହି ହେଲା ପରିଚୟ ଆମ୍ଭର ଗୋସାଇଁ, ଏବେ ତବ ପରିଚୟ ଦିଅ ବାର ତୁହି। ଦ୍ୱିଜବର ଯେଣୁ ତୁମେ କିସ କିସ ପୁଣ, କରିଅଛ ଦେବଭ୍ୟାସ କର ହେ ବୟାନ। ଶ୍ରବଣ କରିବ ଖୁସି ହେଉ ବେନି ଜନ। ତହୁଁ ହସି ଦେଇ କହେ ଶୁଣ ହେ ଲକ୍ଷ୍ମଣ, ଶୁଣ ହେ ଲକ୍ଷ୍ମଣ ବୀର କହେ ହନୁମାନ। ପୂର୍ବେ ଧାତା ଯାହା କଥା କହିଥିଲେ ପୁଣ, ତାହା ଆଜି ସତ୍ୟତାରେ ହେଲା ପରିଣତ। କପାଳ ସଳକ ମୋର ଏହା ଜାଣ ସତ, କହିଥିଲେ ପିତାମହ ଅଯୋଧ୍ୟାରେ ଜାଣ। ଦଶରଥ ଘରେ ବିଷ୍ଣୁ ହୋଇବେ ଜନମ, ଅଜଣାରେ କର ପୁଣି ଧରିବେ ନିଶ୍ଚିନ୍ତ। ସେଇ ହେବେ ସାଇଁ ତୋର ପ୍ରିୟ ରଘୁନାଥ, ଏଠାରେ ଆଉ ମୁଁ ନାହିଁ ଆଦିମ ଗୋପନ। ନ କରିବି ଭାବଗ୍ରାହୀ ଧରେ କାୟା ମମ, କିରୀଟ କୁଣ୍ଡଳ ପ୍ରଭୁ ଚିହ୍ନିବଟି ଯେବେ। ଏହିଠାରେ ସେବା ମୁହିଁ କରିବିଟି ତେବେ। କହିଣ ଏପରି ଗିର ପବନ କୁମର, ବୋଇଲେ କାହିଁକି ହୋଇଥିଲି ଦ୍ୱିଜବର। ଶୁଣ ହେ ବୀର ଲକ୍ଷ୍ମଣ ଅଗଜା ପୁଛଇ, ମୁହିଁ ଅଟେ ମହାମନ୍ତ୍ରୀ ସେହି ସୁଗ୍ରୀବର। କିଷ୍କିନ୍ଧା ରାଜ୍ୟରେ ଛନ୍ତି ଜାଣ ବାଳି ବୀଟ, ବ୍ରହ୍ମାଣ୍ଡ ନାହାନ୍ତି ତାଙ୍କ ପରି ବଳବନ୍ତ। ସେଇ ବାଳି ରାଜାଙ୍କର ସେପରି ସୁଗ୍ରୀବ, ଅଟନ୍ତି ଅନୁଜ ଧର୍ମାବତାର ଜାଣିବ। ଜ୍ୟେଷ୍ଠ ଭାଇ ବାଳି ଠାରୁ ପାଇ ଅପମାନ, ଆସିଣ ଅଛନ୍ତି ରକ୍ଷ ମୂଳ ଠାରେ ଜାଣ। ମୁଁ ତାଙ୍କୁ ସଜୀବ ମୋର ନାମ ହନୁମାନ, ଅଞ୍ଜନୀ କୁମାର ମୁହିଁ ପିତା ମୋ ପବନ। ଇଚ୍ଛା ଅନୁସାରେ ସବୁଆଡ଼େ ଯାଇପାରେ, ବସ ପାହାଡ଼ ଇତ୍ୟାଦି ଆନନ୍ଦ ବିହରେ। କାମରୂପୀ ଯେଣୁ କର୍ମ ପଡ଼ିବ ଯେ କାଳେ, ନାନା ପ୍ରକାର ରୂପ ମୁହିଁ ଧରିପାରେ। ସୁଗ୍ରୀବ ଆଦେଶ ମୁହିଁ ବ୍ରାହ୍ମଣ ବେଶରେ, ଭିକ୍ଷୁକ ସାଜିଣ ଆସିଥିଲି ଯେ ପାଖରେ। ମହାପୁଣ୍ୟ ବଳ ଯେଣୁ ଦର୍ଶନ ତୁମ୍ଭର, ପାଇଲି ଏ ରଘୁବାଣ ଦାସ ମୋ ମାତର। ଆଜିଠାରୁ ତବ ଦାସ ହେଲି ରଘୁରାଣ। ଦେଖ ମୋ ନିଜ ରୂପ ହେ ବୀର ଲକ୍ଷ୍ମଣ। ପାଇକ ମାତ୍ରକେ ଏହା କହି ମହାବୀର ନିଜ ରୂପୀ ଆବିର୍ଭାବ ହୋଇ ତତକାଳ। ଶ୍ରୀରାମ ଦେଖିଣ ବୀର ହନୁର ଶରୀର, ଆଶ୍ଚର୍ଯ୍ୟ ହୋଇ ବୋଲନ୍ତି ଧନ୍ୟରେ କୁମାର। ଦିଶିଗଲା ଶ୍ରୀରାମକୁ ମୁକୁଟ କୁଣ୍ଡଳ, କଣ୍ଠରେ ରହିଣ ଥିଲା ନବରତ୍ନମାଳ। ଦେଖିଣ ଶ୍ରୀରାମ ନିଜେ ଆଶ୍ଚର୍ଯ୍ୟ ହୋଇଲେ, ଏକଥାଟି ଯେ ଆଶ୍ଚର୍ଯ୍ୟ କରୁଅଛି ହେଲେ। ସାମାନ୍ୟ ମର୍କଟ ହୋଇ ଦେବ ଅଳଙ୍କାର, କେଉଁଠାରୁ ପାଇଲାଟି ଆଶ୍ଚର୍ଯ୍ୟ ବ୍ୟାପାର। ବୋଲନ୍ତି ଶ୍ରୀରାମ ବାରେ କହ ହନୁମାନ, କାହିଁ ପାଇଲୁ ଏ ଦ୍ରବ୍ୟ କହରେ କ୍ଷଣ। କହଇ ମାରୁତି ଶୁଣ ଶୁଣ ମହାବାହୁ, କିପରି ମୁକୁଟ ଆଦି ପାଇଲି ମୁଁ କାହୁଁ। ଯେ କାଳେ ଜନମ ଲଭିଥିଲି ମୁହିଁ ଜାଣ, ସେତେବେଳେ ଇନ୍ଦ୍ର ପ୍ରଳୟ ଆକ୍ରମଣ। ବିମ୍ବ ଫଳ ବୋଲି ଭାବି ଇନ୍ଦ୍ର ଦିବାକରେ, ଖାଇବା ପାଇଁ ଗୋଡ଼ାଏ ଧରିବାକୁ ହେଳେ। ହେଲେ ଆକ୍ରମଣେ ଇନ୍ଦ୍ର ଦେଲେ ମୋତେ ମାରି, କି କରିବି ବୋଲି ପିତା ରୁଧିରେ ଆବରି। ଜୀବ ଜଗତରେ ବାତ ହୁଅନ୍ତେ ରୋଦନ, ଚତୁର୍ଦିଗେ ହାହାକାର ପଡ଼ିଗଲା ଜାଣ। ହାହାକାର ପଡ଼ି ଯାନ୍ତେ ସର୍ବଦେବଗଣ, ସହିତରେ ପିତାମହ ଡାକି ମୋତେ ଜାଣ। ଅମୃତ ପିଆଇ ଦେଲେ ମହାବଳିୟାର, ସେହି କାଳେ ଦେଲେ ଏହି ମୁକୁଟ କୁଣ୍ଡଳ। ମୁକୁଟ କୁଣ୍ଡଳ ପାଇଁ ମୋହର ଶରୀର ବଜ୍ରଠାରୁ ହୋଇଗଲା ଆହୁରି କଠୋର। ତହୁଁ ମନ ଇଚ୍ଛା କର୍ମ କଲି ଅବିରତେ, ନ ମାନିଲି ଇନ୍ଦ୍ର ଚନ୍ଦ୍ର ଆଉ ପିତା ସୁତେ। ଏହା ଜାଣି ପିତାମହ କଲେ ହୀନ ବଳ, କହିଲେ ସଭିଙ୍କ ନଷ୍ଟ କଲୁ ରେ ବାନର। ଏହା ପରି ହୀନ ବଳ ହୋଇ କରିଥାଅ, ସେବେଳେ ତ୍ରେତୟା ଯୁଗେ ଶକ୍ତିକୁ ନିଶ୍ଚୟ। ଶ୍ରୀରାମର ଦରଶନେ ପାଇବୁ ତୁ ଫେରି, ଆଜି ତବ ଦରଶନେ ପାଇଲି ଆବରି। କହିଥିଲେ ପରମେଷ୍ଠି ବୁଝାଇଣ ମୋତେ, ପାଇବୁରେ ଦରଶନ ପମ୍ପା ତୀରେ ସତେ। ବେନି ଭାଇଙ୍କୁ ତୁ ଜାଣ ଏହା ସମୟରେ, ଲଭିବୁ ଦର୍ଶନ ପୁଣି ପାଇଲି ଅଚିରେ। ସେହିଦିନୁ ଜଗିଥିଲି ଋଷ୍ୟମୂକଠାରେ, ପୁଣ୍ୟ କିମ୍ପା ସରୋବର ତୀରେ ହିଁ ଆଦରେ। କହିଥିଲେ ତାଙ୍କୁ ଏକା ମୁକୁଟ କୁଣ୍ଡଳ, ଦିଶିବ ଏଥିରେ ନାହିଁ ଥିଲେ ମିଥ୍ୟା ଗିର। ପ୍ରକୃତ ଜାଣିଲେ ପ୍ରଭୁ ଅତି ତରଗିର, ସତ୍ୟତାର ପରିଣତ ହୋଇଲା ବର। ସତ୍ୟ ସତ୍ୟ ଚିର ସତ୍ୟ ଅଟେ ସେହି ବାଣୀ, ଦର୍ଶନ ପାଇଲି ପ୍ରଭୁ ଆଜି ରଘୁମଣି। ଯେଉଁ ଅନ୍ତର୍ଯାମୀ ନାଥ ବ୍ରହ୍ମା ମହେଶ୍ୱର, ନ ପାଆନ୍ତି ସୂର୍ଯ୍ୟ ଚନ୍ଦ୍ର ଅଗ୍ନି ପୁରନ୍ଦର। ସେ ପାଦ ଦର୍ଶନ ଆଜି ଲଭେ ପଶୁ ମୂଢ଼, ଶରଣ ରକ୍ଷଣ ପାଦେ ନିଅ ସତ୍ୟ ଗିର। ଏତେ ବୋଲି ହନୁମାନ ଶ୍ରୀରାମ ପାଦରେ ପଡ଼ି ନମସ୍କାର କରେ ପାଦ ଧରି ଧୀରେ। ତହୁଁ ଶ୍ରୀରାମ ଶିଖରେ ତୋଳିଣ ଧରିଲେ, ଉଠ ଉଠ ହନୁମନ୍ତ ବୋଲିଣ ବୋଇଲେ। ଉଠିଲା ଶ୍ରୀ ହନୁ ଧୀରେ ଶ୍ରୀରାମଙ୍କ କରେ, ଅଧମ ଚନ୍ଦ୍ରଶେଖର ବନ୍ଦ ସେ ପୟରେ। ଜୟ ଶ୍ରୀରାମ।